ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଗୋଟେ ଓଡ଼ିଆ ରେସିପି, ସୋୟାବଡ଼ି ଆଳୁ ତରକାରୀ। ତ ଏଥିରେ ମୁଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଆଳୁ, ସୋୟାବଡ଼ି, ପିଆଜ, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ ଓ ଗୋଟା ମସଲା, ଦୁଇଟା ଟମାଟର ରସ। ପ୍ରଥମେ ଆମେ ଗରମ ପାଣି ନେବା। ଗରମ ପାଣି ଫୁଟିଲା ପରେ ସୋୟାବଡ଼ିକୁ ସିଝେଇବା ପାଇଁ ତ ସେଇଟାକୁ ଆଡ଼୍ କରିବା। ସୋୟାବଡ଼ିଟା ଭଲ ଭାବରେ ଫୁଟିକି ସିଝିଲା ପରେ ସେଇଟା ବାହାର କରିକି ଆମେ ଗୋଟେ ପାତ୍ରରେ ରଖିଦେବା। ଗରମ ପାଣିରେ ଟିକେ ଅଳ୍ପ ଟିକେ ଲୁଣ ପକାଇବାକୁ ଭୁଲିବେନି, ତାଦ୍ୱାରା ସୋୟାବଡ଼ିରେ ଟିକେ ଲୁଣ ଭେଜିଯିବ। ତାପରେ ଆମେ କଡ଼େଇରେ ତେଲ ବସେଇକି, ତେଲ ପକାଇକି ଆମେ କଟା ଆଳୁଟାକୁ ଭାଜିଦେବା। କଟା ଆଳୁଟା ଭଲରେ ଭାଜି ହେଇସାରିଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ଆମେ ସେଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଲୋ ଫ୍ରାଏ କରିକି ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ତେଲରେ ଗୋଟା ମସଲା ନେବା। ସେଟା ଟିକେ ଭାଜି ହେଇସାରିଲା ପରେ ଆମେ ପିଆଜ ଆଡ଼୍ କରିବା। ତାପରେ ପିଆଜଟାକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଭଲରେ କଷିବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷିବା। କଷିଲା ପରେ ଆମେ ଦୁଇଟା ଟମାଟୋ ଯେଉଁ ନେଇଥିଲେ, ଟମାଟୋ ଜୁସ୍, ସେଇଟା ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ କଷିବା। ଟମାଟୋ ଭଲରେ କଷିଲା ପରେ ତେଲ ଟିକେ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ତାପରେ ଆମେ ଗୁଣ୍ଡ ମସଲା ଯାହା ରଖିଥିଲେ, ମୁଁ ସେଥିରେ କରି ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଯାହା ସେତିକି ହିଁ ନେଇଛି, ସେସବୁକୁ ଆଡ଼୍ କରିଦେବା। ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଦେଖୁଛନ୍ତି, ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଛାଡ଼ିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଭାଜିକି ରଖିଥିବା ଯେଉଁ ଆଳୁ ସେସବୁକୁ ଆଡ଼୍ କରିଦେବା ମସଲାରେ, ଆଉ ସୋୟା ବଡ଼ିକୁ ମଧ୍ୟ ଆଡ଼୍ କରିବା। ସେସବୁକୁ ମସଲା ସାଙ୍ଗରେ ଭଲ ଭାବରେ କଷିଦେବା। ଟିକେ ସିମ୍ ଜାଳରେ ଆମେ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଆଳୁ ଆଉ ସୋୟା ବଡ଼ି ଭଲରେ କଷି ହେବା ପାଇଁ ଟିକେ 2 ମିନିଟ୍ ଟାଇମ୍ ଦେବା, ଘୋଡ଼େଇ ଦେବା। ତାପରେ ସେଥିରେ ପାଣି ଆଡ଼୍ କରିବା ଆଉ ଟିକେ ସିଝିବା ପାଇଁ। ସୋୟା ବଡ଼ି ଆଉ ଟିକେ ସିଝିବାକୁ ଦରକାର ଥିଲା, ସେଥିପାଇଁ ସୋୟା ବଡ଼ି ସିଝିବା ପାଇଁ ଆଉ ଟିକେ ପାଣି ଆଡ଼୍ କଲି ମୁଁ। ଘୋଡ଼ିକି ଅଳ୍ପ ସମୟ ଫୁଟେଇ ଦେବେ। ଦେଖୁଛନ୍ତି, ମୋର ତରକାରୀଟା ଟକର ମକର ହେଇ ଫୁଟୁଛି। ଦେଖନ୍ତୁ, ଗ୍ରେଭି ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।